ଆଜିର ଏଇ ବ୍ଲଗ୍ଟିକୁ ଆପଣମାନେ ପ୍ରଥମରୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ।
ମାନେ ଦୁଇଟା ଦୁଇ ଆଡ଼େ କାମ।
ଶାଶୁମା ଖୁସି ହେବେ ତ?
ହଁ, ଶାଶୁ ମା ତୁମର ଖୁସି ହେଇଯିବ। ସାଇଜଟା କୋଉଟା କାଟିଲେ ଠିକ୍ ହବ?
ହୁଁ।
ବାহ, ଝିଆରୀକୁ ଦେବେ ଫୁଲ ତୋଡ଼ା, ନିଜେ ବନେଇକି ନାକି ବାଡ଼ିରୁ ଫୁଲ ତୋଳିକିରି। କେତେ ବିଭିନ୍ନ ପ୍ରକାର ଫୁଲ। ଆଜି ମୁଁ ଭାବୁଛି ଦିନ ସାରା କି ପାଇଁ ଦିନ ସାରା କି ପାଇଁ ଆଜି ଶୋଇନାହାନ୍ତି ଖାଇସାରିଲା ପରେ, ଏଇସବୁ ଚାଲିଥିଲା ତାଙ୍କର ମୁଣ୍ଡରେ।
ଆଗେ ଗୋଲାପ। କେମିତି କ'ଣ ହବ, ତିଆରି ହବ,
ଶାଶୁ ମାକୁ ଗିଫ୍ଟ ଦିଆଯିବ।
ଆଉ ମୋ ଶାଶୁ ମାର ବାର୍ଥଡେ ଆଉ ନଦେଲେ।
ନିଜେ ବନେଇକି ଦେବାର ଖୁସି ଗୋଟେ ଅଲଗା,
ଆଉ ନିଜ ତିଆରି ପରା, ବାଡ଼ିରୁ ଫୁଲ ସଂଗ୍ରହ କରି ନିଜେ ତିଆରି କର, ଅଲଗା।
ତାର ମଜା ଅଲଗା। ଆମ ବାଡ଼ିରେ ତ ଏମିତି ବି ବହୁତ ଫୁଲ ନୁହେଁ କି?
ବହୁତ ସେ ଫୁଲରେ ତ ସବୁ ହେଇଯିବ। ଆହୁରି ସେ ଧଳା ଗୋଲାପଟା ଫୁଟିନି ବୋଲି, ନହେଲେ ସେ ଧଳା ଗୋଲାପଟା ଆହୁରି ବଢ଼ିଆ ହେଇଥାନ୍ତା।
ଫୁଲ ରେଡ଼ି ସରିଗଲା, ଗଛରୁ ଡାଳ ସଂଗ୍ରହ ମଧ୍ୟ ସରିଗଲା। ତାପରେ ଏଇଟା ମଧ୍ୟ ପୁରା ରେଡ଼ି ହେଇଛି, ଅଧା ପ୍ରାୟ ସରିଗଲା। ଏବେ ଖାଲି ଫୁଲ ଲଗେଇବାର ଅଛି।
ଏ ପରା ଫୁଲ ଲାଗୁଛି। ହେଲା, ଶାଶୁମା ଖୁସି ହେବେ ତ?
ହଁ, ଶାଶୁ ମା ତୁମର ଖୁସି ହେଇଯିବ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆଜି ଏବେ ଆମେ ବାହାରିଲୁ, ମୋ ଝିଆରିର ତାର ବର୍ଥଡେ ଅଛି। ଦିନବେଳେ ସେ ଯାଇଥିଲା ମନ୍ଦିର ପୂଜା କରି ଆସିଛି, କିନ୍ତୁ ଛୁଆମାନଙ୍କର ତ କେକ୍ ନିହାତି କାଟିବା ଦରକାର। ଏବେ ଆମେ ଯାଉଛୁ, ସେ କେକ୍ କାଟିବ। ଆପଣମାନେ ତ ଦେଖିଲେ ମୋ ହଜବେଣ୍ଡ କିପରି ତା ପାଇଁ ଫୁଲ ତୋଡ଼ା ଗୋଟେ ରେଡ଼ି କରିଛନ୍ତି। ନିଜ ବାଡ଼ିରୁ ଫୁଲ ତୋଳି ଫୁଲ ତୋଡ଼ା ରେଡ଼ି କରିଛନ୍ତି। ଆଉ ରାସ୍ତାରୁ ଗଲାବେଳକୁ କିଛି ତା ପାଇଁ ଗିଫ୍ଟ ନେଇଯିବି। ତାକୁ ମୁଁ ପଚାରିଥିଲି, ସେ କହିଲା ଯାହା ମନ ସେଇଆ ମୋ ପାଇଁ ଆଣିଦିଅ। ଛୁଆମାନଙ୍କୁ ତ ଖାଲି ଗିଫ୍ଟ ହିଁ ଦରକାର, ଯାହା ହେଲେ ବି ସେମାନେ ଖୁସି ହେଇଯାନ୍ତି। ରାସ୍ତାରେ ଦେଖିବା କ'ଣ ଟିକେ ତା ପାଇଁ ନେଇଯିବା। ଏଟା ମନେ ନାହିଁ ଗାଡ଼ିଟା।
ଏବେ ଆମେ ଏଇଠି ଦୋକାନରେ ଟିକେ ଓହ୍ଲେଇଛୁ। ତାପରେ ମୁଁ ତାକୁ କଲ୍ କଲି, ପଚାରିଲି କେଉଁଟା ତାକୁ ଭଲ ଲାଗୁଛି। ସିଏ ଏଇସବୁ ଜିନିଷ ପସନ୍ଦ କଲା। ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗ୍, କ୍ଲିପ୍ ଆଉ କିଛି ଚକୋଲେଟ୍ ମୁଁ ଚାହୁଁଥିଲି। ଛୁଆମାନଙ୍କ ନିଜର ଇଚ୍ଛାରେ ହେଲେ ସେମାନେ ଖୁସି ହୁଅନ୍ତି। ତାପରେ ଆମେ ନେଇକି ପହଞ୍ଚିଗଲୁ।
କେତେ ବର୍ଷ ହଉଛି? 8 ବର୍ଷ।
ଏବେ ସେ କେକ୍ କାଟିବ, ତେଣୁ ତା ବାବା, ତା ମାମା ସବୁ ରେଡ଼ି କରୁଛନ୍ତି କେକ୍। ଦେଖନ୍ତୁ, କେକ୍ ବି ବହୁତ ଭଲ ହେଇଥିଲା। କେକ୍ରେ ତା ନାଁ ମଧ୍ୟ ଲେଖା ହେଇଛି ଶ୍ରୀ। ତା ନାମ ହେଲା ଶ୍ରୀ ଶୁଭଶ୍ରୀ, ତେଣୁ ତାକୁ ଶ୍ରୀ ଶ୍ରୀ ଡାକନ୍ତି।
ଦେବା? ହୁଁ, ଦେଇଦିଅ।
ଛୁଆମାନଙ୍କର ଖୁସି ଏଇଠି ଦେଖନ୍ତୁ, ଏଇ ଆମର ବର୍ଥଡେ ଗାର୍ଲର ଖୁସି।
କେକ୍ଟା ତ ବଢିଆ ହେଇଛି।
ପ୍ରଜାପତିରେ ଭର୍ତ୍ତି।
ମନେ କ୍ୟାନସେଲ କରିଦେ, ମାଇ ପଠେଇନେ ତ ସେଟା।
ଛାଡ଼ ତୁମେ, ଛାଡ଼ ତୁମେ।
ଏଇ ଦେଖନ୍ତୁ ଆମର ବର୍ଥଡେ ଗାର୍ଲ। ଏବେ ଏଇଠି ଫଟୋ ଉଠା ଚାଲିଛି। ଆଉ ମୁଁ ଏଠି ଦେଖନ୍ତୁ ସବୁ ଛୁଆମାନଙ୍କ ସହିତ ଟିକେ ଛିଡ଼ା ହେଇଛି। ଛୁଆମାନେ ଖୁସି ହେଉଛନ୍ତି, ଆସ ମିଶିକି ଆମେ ଫଟୋ ଉଠେଇବା କହୁଛନ୍ତି। ଦେଖନ୍ତୁ।
ରୋ ରୋ ରୋ, ରେଡ଼ି ହେଇନି। ଆଉ କିଏ ଅଛନ୍ତି ଯେ? କାଟ କାଟ, ଷ୍ଟାର୍ଟ କର।
ଫଟୋ କ୍ୱାଲିଟି ବହୁତ ଖରାପ।
ମୋବାଇଲ ବେଜତି କରୁଛ ନା ମୋବାଇଲ?
ଏଇ ଜାଗାରେ ଆମେ ଆଗରୁ ରହୁଥିଲୁ, ତେଣୁ ସବୁ ଛୁଆମାନେ ଆମକୁ ଜାଣିଛନ୍ତି, ଚିହ୍ନିଛନ୍ତି, ତେଣୁ ସମସ୍ତେ ଖୁସି ହେଉଛନ୍ତି। ଏଇସବୁ ବର୍ଥଡେ କେକ୍ କଟା ତ ଏସବୁ ଛୁଆମାନଙ୍କର ସବୁ ଖୁସି ଆଉ ମଜା। ଏ ଦେଖନ୍ତୁ, ଏବେ କେକ୍ କଟା ଚାଲିଛି।
ଆଚ୍ଛା ଅନୁ, ତୋ କ୍ୟାମେରା ଦେଖତେ କହିଥିଲି ନା?
ଦିଅ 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 ଦିଅ।
ପକେଇ ଦଉଛି।
Happy birthday to you. Happy birthday, dear Siri. Happy birthday to you.
କେକଟା କାଟି
ପାପାଟା ଦେଖ ଅବି ନା।
କାଟିଲ
ମାମା।
Happy birthday. Thank you. କେତେ ଲେଟ୍ରେ?
ତାର ପାପା ଟିକେ ଖୁଆଇଦବୁ।
ନା, ମୁଁ ଖାଇବି। ପାପା ନା।
ହଁ, ତୁମ ପାପାକୁ ଖୁଆଅ। ଯା।
ଅଙ୍କଲ ଇଆଡ଼େ।
ନାଇଁ ଏଇଟା ମକେ ଦେ।
ଏମିତି ଗଲା ଯେ।
ଆ କରିଦେଇଛି।
ଏଇଠି ଆପଣମାନେ ଦେଖନ୍ତୁ ଛୁଆମାନଙ୍କର ଖୁସି, କେତେ ହସୁଛନ୍ତି, କେତେ ଖୁସି ହେଉଛନ୍ତି। କିଛି ସମୟ ପାଇଁ ହେଲେ ବି ଆମକୁ ବି ଦେଖି ବହୁତ ଭଲ ଲାଗେ।
ଏନା ପିସା ବାବାର ସ୍ପେଶାଲ ଗିଫ୍ଟ ଗଲା।
ଓକେ।
Happy birthday.
ହଁ, ନିଜ ନିଜ ବାଡ଼ିରୁ ତୋଳିକିରି କରିଛନ୍ତି, ବୁଝିଲୁ?
ତିଆରି।
ବଢିଆ ଅଛି।
ଏବେ ଏଇଠି ଦେଖନ୍ତୁ, ମୋ ସାନ ଭାଇ, ଭାଉଜ ଆଉ ସେ ଝିଆରୀ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଏମାନେ ସବୁ ଫଟୋ ଉଠାଉଛନ୍ତି। ଏବେ ଏଇଠି ଟିକେ ମଜା ଚାଲିଛି, ଦେଖନ୍ତୁ।
ମାନେ ଦୁଇଟା ଦୁଇ ଆଡ଼େ କାମ।
ଏବେ ଏଇଠି ମୋ ହଜବେଣ୍ଡ ଆଉ ମୋ ଭାଇର ଶ୍ୱଶୁର ଦୁଇ ଜଣ ମିଶି ଫଟୋ ଉଠାଉଛନ୍ତି ନିନି ସହିତ, ଝିଆରୀ ସହିତ।
ଆଚ୍ଛା, ଠିକ ଅଛି। ଭାଇ ଠିକ ଅଛି।
ଆହୁରି ଭିତରେ ଅଛି, ମୋବାଇଲ ବି ଅଛି।
କେକ୍ କଟା ସରିଲା, ଏବେ ଛୁଆମାନଙ୍କର ମସ୍ତି ଟାଇମ୍, ପୁରା ନାଚୁଛନ୍ତି ଦେଖନ୍ତୁ।
ସେପଟେ ଛୁଆମାନଙ୍କର ମସ୍ତି ଚାଲିଛି, ଏପଟେ ଆମର ରୋଷେଇ ମଧ୍ୟ ଚାଲିଛି, ଖାଇବାର ରେଡ଼ି ହେଉଛି। ଛୁଆମାନେ ଖୁସି ହେଲେ ସମସ୍ତେ ପୁରା ଖୁସି। ଛୁଆମାନେ ସମସ୍ତେ ଖାଇସାରିଦେଲେ, ସମସ୍ତେ ଖାଇସାରିଦେଲେ ଛୁଆମାନେ, ଆଉ ତାପରେ ବଡ଼ମାନେ ବି ବହୁତ ଲୋକ ଖାଇଲେ। ଏବେ ଆମେ ଖାଉଛୁ, ଦେଖନ୍ତୁ ସବୁ ସାଙ୍ଗ ହେଇ।
ମୋକେ ଟିକେ ରାଇସ୍ ଦେବ କି? ଚମଚ ଦେବି କି ଚମଚଟା?
ଝିଆରିର ବର୍ଥଡେ ସରିଲା, ତାପରେ ଆମେ ଫେରୁଛୁ। ଦେଖନ୍ତୁ ରାସ୍ତା ପୁରା ସୁନସାନ, ରାତି ବହୁତ ହେଇଗଲାଣି। ଏଇ ଦେଖନ୍ତୁ ପୁରା ସୁନସାନ, ଗାଡ଼ି ନାହିଁ କି ଲୋକ ନାହାନ୍ତି, କେହି ନାହାନ୍ତି। ଆଜି ମୋ ଝିଆରିର ଜନ୍ମଦିନର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।